ଆମେ ଆସିଥିଲୁ ଯେଉଁ ବାଘମାରିର ଗ୍ୟାଙ୍ଗରେପ୍ କେସ୍ର ଝିଅକୁ ଭେଟିବା ପାଇଁ। ତାକୁ ଆମେ ଭେଟିଲୁ। ଭେଟିକି ତାଙ୍କର ଘର ଲୋକ ତ କେହି ନଥିଲେ, ଖାଲି ଜେଜେମା ଥିଲେ। ଜେଜେମାଙ୍କ ସାଙ୍ଗରେ ସେମାନେ ବି କଥାବାର୍ତ୍ତା କରିବାକୁ ପ୍ରାୟ ଦେଲେ ନାହିଁ। ଜେଜେମା ବି କିଛି କହିବାକୁ ଚାହିଁଲେ ନାହିଁ। ସେ ତାକୁ ମାନେ ଗୋଟେ ନଜରବନ୍ଦୀରେ ଯେମିତି ରଖିଲା ଭଳିଆ ରଖିଛନ୍ତି। ଆଉ ଏବେ ଯାହା ଆମେ ଦେଖିଲୁ, ଝିଅ ତ ଶୋଇଥିଲା, ତାର କଣ୍ଡିସନ୍ ଏବେ ଟିକେ ବେଟର୍ ଅଛି। ଯେହେତୁ 18 ତାରିଖର ଇନସିଡେଣ୍ଟ ହେଇଥିଲା, ଏବେ ଝିଅର ମାନେ ଯାହା ବୁଝିଲୁ, ସେ ସଖୀ ସେଣ୍ଟରର ଯିଏ ଅଛନ୍ତି ଆଡ଼ମିନିଷ୍ଟ୍ରେଟର, ସେ କହିଲେ ଏବେ ତାର କଣ୍ଡିସନ୍ ଠିକ୍ ଅଛି। ଝିଅ କିନ୍ତୁ ଶୋଇଥିଲା, ଆମେ କଥାବାର୍ତ୍ତା କରିପାରିଲୁ ନାହିଁ। ହଁ, ଡିସଚାର୍ଜ ସେ ହେଇଯାଇଛି କାଲି। ସେ କହିବା କଥା ଡିସଚାର୍ଜ କରିଦେଇଛନ୍ତି, ସେମାନେ ଆଜି ଘରକୁ ଯିବେ। କିନ୍ତୁ ତାଙ୍କ ମା ବାପା ଆଉ ଜେଜେମା ଥିଲେ। ମା ବାପାଙ୍କୁ ଆମେ ଭେଟି ପାରିଲୁନି, କେବଳ ଜେଜେମାଙ୍କୁ ଦେଖା କରିକି ଆସିଲୁ। ଏଇଟା ତ ମାନେ ଗଣଦୁଷ୍କର୍ମ ଏଇ ତ 18 ମାସ 19 ମାସ ସରକାରରେ ବହୁତ ବଢ଼ି ଚାଲିଛି। ମାନେ ଦିନକୁ ପ୍ରତିଦିନ ଆପଣମାନେ ଦେଖିବେ, ଖବରକାଗଜ ହଉ, ଟିଭି ଖୋଲନ୍ତୁ, ମାନେ କିଛି ନା କିଛି ଯେକୌଣସି ଜାଗାରେ କେଉଁଠି ନା କେଉଁଠି ଆମ ଝିଅମାନେ ଦୁଷ୍କର୍ମର ଶିକାର ହେଉଛନ୍ତି, ଭାଓଲେନ୍ସର ଶିକାର ହେଉଛନ୍ତି। କେଉଁଠି ଅପହରଣ ହେଉଛି, କେଉଁଠି ରେପ୍ ହେଉଛି, କେଉଁଠି ଗ୍ୟାଙ୍ଗ ରେପ୍ ହେଉଛି, କେଉଁଠି ମର୍ଡ଼ର ହେଉଛି। ମାନେ ପ୍ରତିଦିନ ନୀତିଦିନିଆ ଘଟଣା ହେଇଗଲାଣି, ଯେଉଁଟାକି ମାନେ ସରକାର ପୁରା ନିଦରେ ସୋଇଛନ୍ତି। ସେମାନେ ସିଏ ନିଦାବିଷ୍ଣୁ ସାଧିଛନ୍ତି। କୌଣସି ମାନେ ସରକାର ଆଉ ଆମର ପୋଲିସ ଡିପାର୍ଟମେଣ୍ଟ ସେମାନେ କୌଣସି ଆକ୍ସନ୍ ନେଉନାହାନ୍ତି।
ଆଇନ ମନ୍ତ୍ରୀ ବି ଚୁପ୍।
ସମସ୍ତେ, ମୁଖ୍ୟମନ୍ତ୍ରୀ ଚୁପ୍, ଆଇନ ମନ୍ତ୍ରୀ ଚୁପ୍, ସମସ୍ତେ ଚୁପ୍ ଅଛନ୍ତି। ଆ ଉପରେ କାହାର କୌଣସି କିଛି କହିବାର ନାହିଁ, ଯେମିତି ସେ ଦେଖିକି ପୁରା ଚୁପ୍ ହେଇକି ରହିଛନ୍ତି। ନାଇଁ, ମାନେ ସିଏ ତ ତାଙ୍କ ଝିଅ ବାହାଘରରେ ବ୍ୟସ୍ତ ଅଛନ୍ତି, ସେ ତାଙ୍କ ଝିଅକୁ ନେଇ ବ୍ୟସ୍ତ ଅଛନ୍ତି। ସେ ସିନା ଏଇ ଝିଅକୁ ତାଙ୍କ ନିଜ ଝିଅ ଭାବିଥିଲେ ସେ ଆସିଥାନ୍ତେ। ସେ ତ ନିଜ ଝିଅ ଭାବି ନାହାନ୍ତି, ସେଥିପାଇଁ ତ ସେ ସେଠି ବ୍ୟସ୍ତ ଅଛନ୍ତି। ଯଦି ସେ ଏଇ ଜିନିଷଟାକୁ ମାନେ ଭାବିଥାନ୍ତେ, ତାଙ୍କ ନିଜ ଝିଅ କେସ୍ରେ ଏଇ ଜିନିଷଟା ହେଇଥାନ୍ତା, ସେ ସେଠି ଚୁପ୍ ହେଇକି ରହିପାରିଥାନ୍ତେ କି? ଯେହେତୁ ସେ ଏଇ ଝିଅ ତାଙ୍କର ନୁହଁ, ସେଥିପାଇଁ ସେ ତାକୁ ଛାଡ଼ି ଦେଇକି ସେଠି ତାଙ୍କ ଝିଅରେ ବ୍ୟସ୍ତ ଅଛନ୍ତି। ତାଙ୍କର ଯଦି ଏଇ ଝିଅ ଆଉ ଗୋଟେ ଝିଅ ହେଇଥାନ୍ତା, ସେ କ'ଣ ବାହାଘରରେ ବ୍ୟସ୍ତ ଥାନ୍ତେ କି? ସେ ବାହାଘରକୁ ସିଫ୍ଟ କରିଥାନ୍ତେ କିମ୍ବା ଆଉ କିଛି କରିଥାନ୍ତେ, ମାନେ ଅନ୍ୟ ଡେଟ୍ ଘୁଞ୍ଚେଇଥାନ୍ତେ। ଯେହେତୁ ଇଏ ତାଙ୍କ ନିଜ ଝିଅ ନୁହଁ, ସେଥିପାଇଁ ତାଙ୍କ ନିଜ ଝିଅ ବାହାଘରରେ ସେ ବ୍ୟସ୍ତ ଅଛନ୍ତି। ଆମେ ଭେଟି ପାରିଲୁନି, କଥାବାର୍ତ୍ତା କରିପାରିଲୁ ନାହିଁ। ଆମକୁ ଯାହା ଲାଗିଲା, ତାକୁ ଝିଅକୁ ତାଙ୍କ ଘର ଲୋକଙ୍କୁ ପୁରା ନଜରବନ୍ଦୀ କରି ରଖିଛନ୍ତି। ଗଭର୍ଣ୍ଣମେଣ୍ଟ ମାନେ କାହାକୁ ଆଲାଉ କରୁନି, ମାନେ ତାଙ୍କ ଗଭର୍ଣ୍ଣମେଣ୍ଟର ବୋଧେ ଇନଷ୍ଟ୍ରକ୍ସନ୍ ଅଛି କୌଣସି, ମାନେ ସେ ଇନଫର୍ମେସନ୍ ଆମକୁ ବି ଦେଲେ ନାହିଁ। ବାଘମାରି ଥାନାର ଜଣେ ସେଠି କନେଷ୍ଟବଳଙ୍କୁ ବି ଆପଏଣ୍ଟମେଣ୍ଟ କରିଛନ୍ତି, ସେ ଆମକୁ ଇନଫର୍ମେସନ୍ ବି ଦେଲେ ନାହିଁ କ'ଣ ହେଇଛି, କେମିତି ଘଟଣା ହେଇଛି। ଆମେ ଯାହା ନ୍ୟୁଜ୍ ପେପରରେ ଆଉ ଟିଭିରେ ଦେଖିକି ଆସିଥିଲୁ। ଆଉ ତାପରେ ଆସିଲା ପରେ ଆମେ ମାନେ ଜାଣିବାକୁ ପାଇଲୁ, ଆଉ ଗୋଟେ ବି ଝିଅ ଯିଏକି ତାର ସେଇ ବାଘମାରିରେ ହେଇଥିଲା, ଯେ 20 ବର୍ଷର ଝିଅ, ତାର ଡେଥ୍ ଅଲରେଡ଼ି ହେଇଯାଇଛି। ମାନେ ଦୁଇଟା କେସ୍ ଏବେ ହେଇଛି। ବାଘମାରିରେ ଗୋଟେ ଝିଅର ଡେଥ୍ ହେଇଯାଇଛି, ଆଉ ଇଏ ଝିଅ ହେଉଛି ମାଇନର। ଏବେ ପର୍ଯ୍ୟନ୍ତ କାହାକୁ ଗିରଫ କରିନାହାନ୍ତି। ଆମର ସରକାରଙ୍କୁ ଏତିକି ମାନେ ଆମର ଡିମାଣ୍ଡ ରହୁଛି, ତୁରନ୍ତ ସେମାନଙ୍କୁ ଗିରଫ କରି କଠୋରରୁ କଠୋର ଦଣ୍ଡ ଦିଆଯାଉ।